ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 ଲକ୍ଷରୁ ଅଧିକ ଭୋଟର। ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ସକାଳ 7ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ଯାଏଁ ଚାଲିବ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଆଜି ଭୋଟର। ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ରହୁଛନ୍ତି ପ୍ରଶାନ୍ତ ମହାନ୍ତି ଆମ ସହିତ। ପ୍ରଶାନ୍ତ, ଆପଣ ଲଗାତାର ଭାବରେ ଆମକୁ ବିଭିନ୍ନ ବୁଥରୁ ଚିତ୍ର ଦେଖାଉଛନ୍ତି ଏବଂ ଖରାର ତାତି ବଢୁଛି। ଆପଣଙ୍କର ବି ଆମେ ଦେଖିପାରୁଛୁ ଆପଣଙ୍କର ଯେଉଁ ପ୍ରକାର ଅବସ୍ଥା ବର୍ତ୍ତମାନ ଏବଂ ଆପଣଙ୍କ ପଛରେ ଯେଉଁ ଲୋକମାନେ ରହିଛନ୍ତି, ଖରା ତାତି କିନ୍ତୁ ଲୋକଙ୍କର ଇଚ୍ଛା ଶକ୍ତିକୁ କୋଉଠି ଦୁର୍ବଳ କରିପାରିନି ଏବଂ ଦେଖିପାରୁଛୁ ଆମେ ସେ ଚିତ୍ର। କ'ଣ କହୁଛନ୍ତି ମତଦାତାମାନେ?
ନିଶ୍ଚିତ ଭାବରେ ମୌସୁମୀ, କହିପାରିବା ଯେତେ ଖରା ହେଲେ ମଧ୍ୟ ଭୋଟରମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ତା ତ ଏ ସ୍ପଷ୍ଟ ଭାବରେ ଏ ଚିତ୍ର ହିଁ ବୟାନ କରୁଛି। କାରଣ ଲମ୍ବା ଧାଡ଼ିରେ ସାଧାରଣ ଭୋଟର ସମସ୍ତେ ଠିଆ ହେଇଛନ୍ତି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା ଯେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମଧ୍ୟ ଏଇ ଲମ୍ବା ଧାଡ଼ିରେ ସେ ମଧ୍ୟ ନିଜେ ଭୋଟଦାନ ଦେବା ପାଇଁ ଆସି ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ ଅଳକା ମହାନ୍ତି ସିଧା ଠିଆ ହେଇଛନ୍ତି ଲମ୍ବା ଲାଇନ୍ରେ, ସେ ଲାଇନ୍ରେ ରହି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ ଯେ ଯେହେତୁ ଆଜି ଭୋଟ ମହାକୁମ୍ଭ ଚାଲିଛି, ସେଥିରେ ଆପଣ ଧାଡ଼ିରେ ଠିଆ ହେଇଛନ୍ତି?
ନିଶ୍ଚିତ ଭାବରେ ଆଜି ଆମର ଗୋଟେ ଗଣତନ୍ତ୍ରର ଏଇଟା ହେଉଛି ସମସ୍ତଙ୍କର ଅଧିକାର, ମୌଳିକ ଅଧିକାର। ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରିବି ଯେ ସମସ୍ତେ ଘରୁ ଆସି ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ, ତାଙ୍କର ଉପଯୁକ୍ତ ପ୍ରାର୍ଥୀ ବାଛି ଆଜି ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ। ମୁଁ ଏଇଟା ହିଁ ସମସ୍ତଙ୍କୁ ଅନୁରୋଧ କରିବି।
ଆଉ କ'ଣ, ଆଜି ଯେହେତୁ ପ୍ରବଳ ଖରା, ଖରା ସତ୍ତ୍ୱେ ବି ଲୋକମାନେ ବାହାରିକିରି ଆସୁଛନ୍ତି, ତାପରେ ଲୋକଙ୍କୁ କ'ଣ ଆପଣ ମେସେଜ ଏମିତି ଦେବେ ଯେ ଲୋକମାନେ ଭଲ ଭାବରେ ସେମାନେ ଆସି ଭୋଟ ଦିଅନ୍ତୁ ଆଉ ଘରକୁ ସୁରକ୍ଷିତ ଭାବରେ ଫେରନ୍ତୁ?
ଦେଖନ୍ତୁ, ଆଜିକାଲି ଜନସାଧାରଣ ବେଶ ସଚେତନ ହେଇଗଲେଣି। ସେମାନେ ଖରା ବର୍ଷାକୁ ଖାତିର କରିବେନି। ସେମାନେ ନିଶ୍ଚିତ ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସିବେ ଆଉ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ।
ଆପଣ ଏଠି ଭୋଟ ଦେବା ପାଇଁ ଠିଆ ହେଇଛନ୍ତି, ଆପଣଙ୍କୁ କେମିତି ଅନୁଭବ ହେଉଛି? ଯେହେତୁ ଆଜି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଲଗା ହେଲେ ସତ୍ତ୍ୱେ ଆପଣଙ୍କୁ ଆଉ ଥରେ ଭୋଟ ଦାନ ଦେବାର ଅଧିକାର ମିଳୁଛି।
ମୋ ନିର୍ବାଚନ ମଣ୍ଡଳୀ ଅଲଗା ହେଲେ ମଧ୍ୟ ଝାରସୁଗୁଡ଼ା ହେଉଛି ମୋ ନିଜ ସ୍ଥାନ। ଏଇଟା ମୋ ସ୍ୱାମୀଙ୍କ ସ୍ଥାନ, ଯେହେତୁ ମୋ ନିଜ ସ୍ଥାନ, ତେଣୁ ଏଠି ମୋତେ ଭୋଟ ଦେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ ଦେଖି ନିଶ୍ଚିତ ଭାବରେ ଭୋଟ ଦେବି।
କ'ଣ କହିବେ ଆପଣ? ଆପଣ କେମିତି ପ୍ରାର୍ଥୀ, कैसा प्रार्थी को आप वोट देंगे, देना चाहेंगे?
जो हमारे लिए बेहतर काम करेंगे उन्हीं को वोट देंगे।
कितना टाइम से खड़ी हुई है?
अभी हम 10 मिनट से आए हैं।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ। ବିଧାୟିକା ଅଳକା ମହାନ୍ତି ମଧ୍ୟ ତାଙ୍କର ସୂଚନା ରଖୁଥିଲେ ଯେ କିଭଳି ଭାବରେ ଲୋକଙ୍କୁ ତାଙ୍କ ଅଧିକାର ସାବ୍ୟସ୍ତ କରିବା କଥା ସେ କହୁଥିଲେ। ଏ ଭିତରେ ଦେଖନ୍ତୁ, ଯେଉଁ ଭଲେଣ୍ଟିୟର୍ସ ମାନେ ରହିଛନ୍ତି, ବୟୋଜ୍ୟେଷ୍ଠ, ବୟସ୍କ, ସେମାନଙ୍କୁ କିଭଳି ଭାବରେ ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଯିବ ସେ ବ୍ୟବସ୍ଥା ମଧ୍ୟ ସେମାନେ କରୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆମେ କହିପାରିବା ଯେ କେବଳ ଭୋଟର ଯେ ସଚେତନ ତାହା ନୁହଁ, ଭୋଟରଙ୍କ ବ୍ୟତୀତ ପ୍ରଶାସନ ମଧ୍ୟ ତତ୍ପର। ସାଧାରଣ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ ମଧ୍ୟ ନିସ୍ୱାର୍ଥପର ଭାବରେ ତାଙ୍କର ସେବା ମନୋବୃତ୍ତିକୁ ଜାରି ରଖିଛନ୍ତି, ସେମାନେ ତାଙ୍କ କାର୍ଯ୍ୟକୁ ଜାରି ରଖିଛନ୍ତି। ପ୍ରବଳ ଖରା ସତ୍ତ୍ୱେ ସେମାନେ ମଧ୍ୟ ଏଠି ତାଙ୍କର ସମୟ ଦେଇଛନ୍ତି। ସାଧାରଣ ଲୋକଙ୍କୁ ସେମାନେ ଭୋଟ କେନ୍ଦ୍ରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା, ସେ ପାଣି ବଣ୍ଟନ ହେଉ, ସରବତ ଦେବା କଥା ହେଉ, ଦିବ୍ୟାଙ୍ଗମାନଙ୍କୁ ନେବା କଥା ହେଉ, ବୟୋଜ୍ୟେଷ୍ଠମାନଙ୍କୁ ନେଇକି ବୁଥରେ ପହଞ୍ଚିବା କଥା ହେଉ, ସବୁଥିରେ ସେମାନଙ୍କର ଭାଗିଦାରୀ ରହିଛି। ମୌସୁମୀ।
ବିଲକୁଲ, ଏବଂ ବିଧାୟିକା ଅଳକା ମହାନ୍ତିଙ୍କୁ ବି ଆପଣ ଦେଖିପାରୁଛନ୍ତି ଧାଡ଼ିରେ ଠିଆ ହେଉଛନ୍ତି। ଇଏ ଗୋଟେ ବହୁତ ଭଲ ଚିତ୍ର ନିଶ୍ଚିତ ଭାବରେ ଯେ ବିଧାୟିକା ଏବଂ ପ୍ରାୟୋରିଟି ନିଜକୁ ଦେବେ, ଲୋକଙ୍କ ଗହଳିକୁ ଭାଙ୍ଗିକି ଆଗକୁ ଚାଲିଯିବେ, ଆଗୁଆ ଭୋଟ ଦେଇଦେବେ। ଇଏ ଆମର ଜନପ୍ରତିନିଧିମାନଙ୍କ ଭିତରେ ପ୍ରଶାନ୍ତ ଏ ପ୍ରକାର ଗୋଟେ ମନୋଭାବ ଇଏ ଅନ୍ୟମାନଙ୍କ ଭିତରେ ବି ଏକଥାକୁ ଇଏ ବିଶ୍ୱାସକୁ ଆଣୁଛି କି ସେମାନେ ଆମ ପାଇଁ କାମ କରିବେ, ଆମରି ଭିତରୁ ଜଣେ ଯାଇଛନ୍ତି, ଆମ ନେତା, ଆମେ ନିର୍ବାଚିତ କରିଛନ୍ତି। ଇଏ ଚିତ୍ର ଜରିଆରେ ବି ଆମକୁ ପ୍ରଶାନ୍ତ ଦେଖାଉଛନ୍ତି ବୁଥ ଭିତରର ଚିତ୍ର। ଏବଂ ପ୍ରଶାନ୍ତ, ସମୟ ଯେତିକି ବଢୁଛି, ଆମେ ଭାବୁଥିଲେ କି ଖରା ଅଧିକ ହବ ତେଣୁ ଲୋକମାନେ ସକାଳୁ ସକାଳୁ ଆସିବା ପାଇଁ ପ୍ରିଫର କରିବେ, ନହେଲେ ଟିକେ ଖରା ଢଳିବା 2ଟା ପରେ କି 12ଟା ପରେ ସେତେବେଳକୁ ଆସିବେ। କିନ୍ତୁ ଆମେ ଦେଖୁଛନ୍ତି ଦିନ 11ଟା ଉପରକୁ ହେଲାଣି, କିନ୍ତୁ ଭିଡ଼ କମ୍ ହେଇନି ପ୍ରଶାନ୍ତ। ଭିଡ଼ ଯେମିତି ରହୁଥିଲା ସକାଳୁ ଯେମିତି ରହୁଥିଲା ସେ ଅନୁସାରେ ରହୁଛି, ଲୋକ ଆସୁଛନ୍ତି ବୁଥ ଗୁଡ଼ିକୁ।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଆମେ କହିପାରିବା ଲୋକଙ୍କ ଭିତରେ ସେଇ ଆଗ୍ରହ ରହିଛି, କାରଣ ଭୋଟ ଦେବା ସେମାନଙ୍କର ଅଧିକାର। ଅଧିକାରରୁ ସେମାନେ ବଞ୍ଚିତ ହେବେ ନିଜ ଭୁଲ ପାଇଁ ବା ଅବହେଳା ପାଇଁ, ସେଇଟା ସେମାନେ ଚାହୁଁନାହାନ୍ତି। ତେଣୁ ଯେହେତୁ ସୁଯୋଗ ଅଛି, ସମୟ ଅଛି ହାତରେ, ତେଣୁ ଖରା ହଉ କି ଯାହା ବି ହଉ, ସେମାନେ ତାକୁ ଖାତିର ନ କରି ଭୋଟ କେନ୍ଦ୍ରକୁ ଆସୁଛନ୍ତି। ଯେଭଳି ଭାବରେ ଆପଣ ସକାଳ 7ଟାରୁ ଦେଖୁଥିବେ ଲମ୍ବା ଧାଡ଼ି ବିଭିନ୍ନ ବୁଥ ମାନଙ୍କରେ, ବର୍ତ୍ତମାନ ଦିନ 11ଟା ହେଲାଣି, ତାପରେ ମଧ୍ୟ ଏଠି ଲମ୍ବା ଧାଡ଼ି ଲୋକ ଆସୁଛନ୍ତି। ସେମାନେ ତାଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଆଉ ଭୋଟ ଦେବେ ମଧ୍ୟ ଆଉ ଦେଉଛନ୍ତି ମଧ୍ୟ। କାରଣ ଯେଉଁମାନେ ଭୋଟ ଦେଇ ସାରିଲେଣି ସେମାନଙ୍କର ଭିତରେ ଗୋଟେ ଖୁସି ଜାହିର ହେଉଛି, କାରଣ ସେ ଖୁସି ଏଥିପାଇଁ ଯେ ସେମାନଙ୍କର ଯେଉଁ ମହାକୁମ୍ଭ, ଯେଉଁ ଇଏ ଯେଉଁ ପର୍ବ, ନିର୍ବାଚନ ପର୍ବ, ସେ ପର୍ବରେ ସେମାନେ ଭାଗିଦାର ହେଇଛନ୍ତି। ତେଣୁ ସମସ୍ତେ ଏ ପର୍ବରେ ସାମିଲ ହେବା ପାଇଁ ପାଖାପାଖି ମାସେ ସମୟ କସରତ କରିଛନ୍ତି। ଆପଣ ଜାଣିଥିବେ ଯେ ଏଠି 9 ଜଣ ପ୍ରାର୍ଥୀ ଅଛନ୍ତି। 9 ଜଣ ପ୍ରାର୍ଥୀ ଭିତରେ 3ଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ମଧ୍ୟ ରହିଛନ୍ତି। ସେମାନଙ୍କ ପାଇଁ ସେମାନଙ୍କର ଦଳର ନେତୃବୃନ୍ଦ ଆସି ଏଠି ଦୀର୍ଘ ମାସେ ପାଖାପାଖି ସମୟ ଏଠି ପ୍ରଚାର ପ୍ରସାର କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କ ନିକଟରେ ପହଞ୍ଚିବା ପରେ ସେମାନେ ସେମାନଙ୍କ ବୁଝେଇବାର ପ୍ରୟାସ କରିଛନ୍ତି ନିଜ ନିଜ ଦଳର ଏଜେଣ୍ଡା। ତେଣୁ ନିଶ୍ଚିତ ଭାବରେ କହିପାରିବା ସାଧାରଣ ଲୋକମାନେ ମଧ୍ୟ ଏଥିରେ ସଚେତନ ହେଇଛନ୍ତି। ସେମାନେ ଭୋଟ ଯାହାକୁ ବି ଦିଅନ୍ତୁ, ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ, ଏ କଥା ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ କହୁଛନ୍ତି ଆଉ ଏ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ତେଣୁ ବର୍ତ୍ତମାନ ଏ ବୁଥରେ ଟିକେ ଉତ୍ତେଜନା ଦେଖାଦେଇଥିଲା ଟିକେ ସମୟ ପୂର୍ବରୁ। 59 ନମ୍ବର ବୁଥ, ଇଏ ହେଉଛି 61 ନମ୍ବର ବୁଥ, ୟା ପାଖରେ 59 ନମ୍ବର ବୁଥ ରହିଥିଲା। 59 ନମ୍ବର ବୁଥରେ ଟିକେ ଉତ୍ତେଜନା ଦେଖାଦେଇଥିଲା। ତେଣୁ ବର୍ତ୍ତମାନ ଏଠାରେ ପୋଲିସ ଫୋର୍ସ ବ୍ୟାପକ ଭାବରେ ଏଠି ପହଞ୍ଚୁଛନ୍ତି, କାରଣ CRPF ଯବାନ ହୁଅନ୍ତୁ, OAPF ଯବାନ ହୁଅନ୍ତୁ, ଜେନେରାଲ ପୋଲିସ ହୁଅନ୍ତୁ, ସମସ୍ତେ ବୁଥରେ ଆସି ସେମାନଙ୍କର ଉପସ୍ଥିତିକୁ ଜାହିର କରିଛନ୍ତି। କ୍ୟାମେରା ପର୍ସନ ବସନ୍ତଙ୍କୁ କହିବି ଟିକେ ଦେଖେଇବେ ଫୋର୍ସ ମାନେ ଯେଉଁମାନେ ଆସିଛନ୍ତି, ଟିକେ ବସନ୍ତ ଫୋର୍ସକୁ ଟିକେ ଦେଖେଇବେ କିଭଳି ଭାବରେ ଏଠି ଫୋର୍ସ ଆସି ପହଞ୍ଚିଲେଣି, ଯେଉଁମାନେ ପ୍ରତିକ୍ରିୟାଶୀଳ ଏ ବୁଥ୍ ହେଇଥିଲା ଟିକେ ପୂର୍ବରୁ। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଓ ଯେଉଁ ସୂଚନା ପୂର୍ବରୁ SP ଦେଉଥିଲେ ସେଇ ମୁତାବକ ହିଁ ଏଠି ତୁରନ୍ତ, ଯାହା ଗତକାଲି ଆମକୁ SP ସୂଚନା ଦେଇଥିଲେ ଯେ ଯେଉଁଠି ବି ଗଣ୍ଡଗୋଳ ହେବ 10ରୁ 15 ମିନିଟ୍ ଭିତରେ ଆମର ଯେଉଁ ପେଟ୍ରୋଲିଂ ପାର୍ଟି ରହିଛନ୍ତି ରିଜର୍ଭ ଭାବରେ ସେମାନଙ୍କୁ ସେଠାକୁ ପ୍ରେରଣ କରାଯିବ, ସେଇ ଅନୁସାରେ ହିଁ ଏଠାରେ ତୁରନ୍ତ ପହଞ୍ଚିଛନ୍ତି। ବର୍ତ୍ତମାନ ପରିସ୍ଥିତି ଟିକେ ଶାନ୍ତ ପଡ଼ିଛି। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଆମେ ଦେଖୁଛନ୍ତି ପ୍ରାର୍ଥୀଙ୍କ ସଂଖ୍ୟା ଯଦି କହିବା ଏବଂ ତାରି ଭିତରେ କିଏ କିଏ, ଆମେ ଦୀପାଳିଙ୍କୁ ଭୋଟ ଦେବାର ଦେଖିଛନ୍ତି, ଟଙ୍କଧର ତ୍ରିପାଠୀ ବି ଆସିକି ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଲେଣି, ଏବଂ ଆଉ କିଏ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ବିଷୟରେ କିଛି ସୂଚନା ମିଳିଛି କି? ସେମାନେ ବି ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଲେଣି କି ନାହିଁ, କିଛି ସୂଚନା ସେ ବାବଦରେ?
ହଁ, ଗୋଟେ ସୂଚନା ମୌସୁମୀ, ଗୋଟେ ସୂଚନା ଆସୁଛି। ବର୍ତ୍ତମାନ ପୁରୁଣା ବସ୍ତି ବୁଥରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ଭୋଟ ଦେବାକୁ ଯାଉଛନ୍ତି। ଖୁବ୍ କମ୍ ସମୟ ଭିତରେ ସେ ମଧ୍ୟ ସେଠାରେ ତାଙ୍କର ମତ ପ୍ରଦାନ କରିବେ। ଯେତେବେଳେ ପ୍ରାର୍ଥୀ ଠିଆ ହେଇଛନ୍ତି, ସମସ୍ତେ ନିଜ ନିଜ ବିଜୟ ନେଇ ସ୍ଥିର ନିଶ୍ଚିତ ଅଛନ୍ତି, ସେତେବେଳେ ସେମାନେ ନିଜର ଭୋଟ ଦାନକୁ ମଧ୍ୟ ସେଇ ହିସାବରେ ସେମାନେ ସାବ୍ୟସ୍ତ କରୁଛନ୍ତି।
ବିଲକୁଲ
ସେମାନେ ସବୁ ପ୍ରାର୍ଥୀ ସେମାନେ ମଧ୍ୟ ଅପିଲ କରୁଛନ୍ତି ସାଧାରଣ ଲୋକଙ୍କୁ ଯେ ଭୋଟ ଦାନରେ ବହୁତ ସଂଖ୍ୟାରେ ଭାଗ ନିଅନ୍ତୁ, ବହୁ ସଂଖ୍ୟାରେ ଭାଗ ନେଇ ଏ ପର୍ବକୁ ସଫଳ କରନ୍ତୁ, ନିଜର ପସନ୍ଦ ମୁତାବକ କ୍ୟାଣ୍ଡିଡେଟକୁ ଭୋଟ ଦିଅନ୍ତୁ। ତାରି ଭିତରେ ସେମାନଙ୍କର ଦାବି ମଧ୍ୟ ରହୁଛି ଯେ ସେମାନଙ୍କର ବିଜୟ ନିଶ୍ଚିତ ଭାବରେ ହେବ ବୋଲି।
ବିଲକୁଲ ସୁରକ୍ଷା ବନ୍ଦୋବସ୍ତ ବା ଯେଉଁ ଫୋର୍ସ ରହିଛନ୍ତି, ଆପଣ ଆମକୁ ସେଇ ଚିତ୍ର ଦେଖାଉଥିଲେ ପ୍ରଶାନ୍ତ, ଯେଉଁ 144ଟି ସମ୍ବେଦନଶୀଳ ବୁଥ୍ ରହିଛି, ଆପଣ ବିଭିନ୍ନ ବୁଥ୍ ବୁଲୁଛନ୍ତି, ସେସବୁ ଜାଗାମାନଙ୍କରେ ଯେଉଁ ବନ୍ଦୋବସ୍ତ ରହିଛି ଭୋଟରଙ୍କ ପାଇଁ ଏବଂ ସୁରକ୍ଷା ବନ୍ଦୋବସ୍ତ କଥା କୁହନ୍ତୁ, କୌଣସି ପ୍ରକାର ଅସୁବିଧା ଯେମିତି ଭୋଟରଙ୍କୁ ନ ହେବ, ସେସବୁ ବ୍ୟବସ୍ଥାକୁ ଆପଣ କେମିତି ଦେଖିଛନ୍ତି? ଅନେକ ଗୁଡ଼ିଏ ବୁଥ୍ ୟା ଭିତରେ ଆପଣ ବୁଲିଲେଣି।
ଦେଖନ୍ତୁ, କିଛି ବୁଥ୍ ଆମେ ଯାହା ବୁଲିଛୁ, ପ୍ରାୟତଃ ଅନେକ ସ୍ଥାନରେ ଖରାକୁ ଦୃଷ୍ଟିରେ ରଖିକି ଯେଉଁ ବନ୍ଦୋବସ୍ତ, ଏଠି ମୁଁ ଟିକେ କହିବି, ଦେଖିବେ ଏ ବ୍ୟାନରଟାକୁ ଦେଖିବେ, ଏ ବ୍ୟାନରରେ ଲେଖା କ'ଣ ଅଛି? ପ୍ରଥମେ ନିର୍ବାଚନ ଆୟୋଗଙ୍କର ନିଷ୍ପତ୍ତି ଅନୁସାରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବ, ଶୌଚାଳୟ ବ୍ୟବସ୍ଥା, ଆଲୁଅ ପଙ୍ଖାର ବ୍ୟବସ୍ଥା, ଦିବ୍ୟାଙ୍ଗ ମତଦାତାଙ୍କ ଲାଗି ଚକଲଗା ଚୌକିର ବ୍ୟବସ୍ଥା ଏବଂ ମତଦାତା ସହାୟତା କେନ୍ଦ୍ର।
ଆଚ୍ଛା।
ୟାକୁ ଯଦି ଦେଖିବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ପ୍ରତ୍ୟେକ କେନ୍ଦ୍ରରେ ପାଖାପାଖି ସବୁ ସୁବିଧା କରାଯାଇଛି, କିନ୍ତୁ ଆଲୁଅ ଓ ପଙ୍ଖାର ବ୍ୟବସ୍ଥା ଯେଉଁ କୁହାଯାଉଛି ସେଭଳି କୌଣସି ଜାଗାରେ ସେଭଳି ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ। କାରଣ ଦେଖିପାରୁଥିବେ ଭୋଟରମାନେ ଠିଆ ହେଇଛନ୍ତି ସିଧାସଳଖ, ଏଠି କୌଣସି ପଙ୍ଖା ବ୍ୟବସ୍ଥା ନାହିଁ ବା ପଙ୍ଖା ଲାଗିବାର ବ୍ୟବସ୍ଥା ନାହିଁ। ହୁଏତ ଆଲୁଅ ଓ ପଙ୍ଖା ବୁଥ୍ ଭିତରେ ସେ ବ୍ୟବସ୍ଥା ରହିଛି। ତେଣୁ ବ୍ୟବସ୍ଥାଗତ ହିସାବରେ ଯଦି କହିବେ, ଯାହା ଆବଶ୍ୟକତା ଅଛି ଯେତେ ସମ୍ଭବ ତାକୁ କରାଯିବାର ପ୍ରୟାସ କରାଯାଇଛି। କାରଣ ଅନେକ ବୁଥରେ ଦେଖୁଥିବେ ପାଣି ସିଞ୍ଚନ କରାଯାଉଛି ଲୋକଙ୍କ ଉପରେ, ଯେମିତି ଖରାରୁ ସେମାନଙ୍କୁ ଅଂଶୁଘାତ ନ ହେବ, ସେ ପାଣିର ବ୍ୟବସ୍ଥା ମଧ୍ୟ କରାଯାଉଛି, ପାଣି ପିଇବା ପାଇଁ ଦିଆଯାଉଛି, ଏଭଳି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଖରାକୁ ଦୃଷ୍ଟିରେ ରଖି କରାଯାଇଛି ବୋଲି।
ବିଲକୁଲ ପ୍ରଶାନ୍ତ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ପୋଲିସ ଏବଂ ବ୍ୟାପକ ସଂଖ୍ୟାରେ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ରହିଛନ୍ତି ଯେଉଁମାନେ ଯେଉଁ ବୁଥ୍ ଜଗିବା ପାଇଁ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ପରିଚାଳନା କରିବା ପାଇଁ 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି, 16 ପ୍ଲାଟୁନ୍ ଆର୍ମ ଫୋର୍ସ ସହିତ 300 କନଷ୍ଟେବଲ ଏବଂ ହାବିଲଦାର, 7 ଡିଏସ୍ପିଙ୍କ ସହିତ 155 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଇଏ ସବୁ ଭିତରେ ଆମେ ଯାହା ଚିତ୍ର ବି ମଧ୍ୟ ଲଗାତାର ଭାବରେ ଦେଖିପାରୁଛନ୍ତି, ଆମକୁ ପ୍ରଶାନ୍ତ ଦେଖାଉଛନ୍ତି, ପିଙ୍କ ବୁଥ୍ କୁହନ୍ତୁ ବା ସମ୍ବେଦନଶୀଳ ବୁଥ୍ କୁହନ୍ତୁ, ଇଏ ସବୁ ଜାଗାରେ ମଡେଲ ବୁଥ୍ କୁହନ୍ତୁ, ଏ ସବୁ ଜାଗାରେ ଯେଉଁ ଅନୁସାରେ କୁହାଯାଇଥିଲା ବା ଯେଉଁ ଅନୁସାରେ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଥିଲା ସେ ସବୁର ଚିତ୍ର ଆମେ ଦେଖୁଛନ୍ତି ଏବଂ ବହୁତ ମାତ୍ରାରେ ଶାନ୍ତି ଶୃଙ୍ଖଳାର ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ଏବଂ ଆପଣ ଦେଖୁଥିଲେ ପ୍ରଶାନ୍ତ ବର୍ତ୍ତମାନ ଯେଉଁ ବୁଥରେ ଅଛନ୍ତି, ନିଜେ ବିଧାୟିକା ଅଳକା ମହାନ୍ତିଙ୍କୁ ବି ଆପଣ ଦେଖୁଥିଲେ, ସିଏ ବି ମଧ୍ୟ ଆସିଛନ୍ତି, ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ନିଜ ଟର୍ନକୁ ଅପେକ୍ଷା କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ହିଁ କ୍ୟୁରେ ରହିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସିଏ ବି ପହଞ୍ଚିଛନ୍ତି। ଏବଂ ବିଜେପି ପ୍ରାର୍ଥୀଙ୍କ କଥା କୁହନ୍ତୁ, ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟାରେ ମତଦାତାମାନଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ମଧ୍ୟ କିଛି ସମୟ ଭିତରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ମୋଟ ଇଏ ଯେଉଁ ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 9 ପ୍ରାର୍ଥୀଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ କରୁଛନ୍ତି ମତଦାତାମାନେ। ଏବଂ ପୋଲିଂ ପାର୍ଟିମାନଙ୍କୁ ପୂର୍ବରୁ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ସ ରହିଥିଲା, ସେମାନେ ଯେଉଁ ମେସିନ୍ ଭୋଟିଂ ମେସିନ୍ କଥା କୁହନ୍ତୁ ବା ଆୟୋଜନ କଥା କୁହନ୍ତୁ, ସେମାନେ ମଧ୍ୟ ନିଜର ପ୍ରସ୍ତୁତି ସହିତ ରହିଥିଲେ। ସେଥିପାଇଁ ବିଶେଷ କୌଣସି ଜାଗାରେ କୌଣସି ଅସୁବିଧାର ଖବର ନାହିଁ। କାଁ ଭାଁ କେଉଁଠି କାହାର ଟିକେ ଅଶାନ୍ତି ଯେଉଁଠି ରହିଛି ସେସବୁ ଜାଗାରେ ମଧ୍ୟ ତୁରନ୍ତ ସେ କଥାକୁ କେମିତି ସମାଧାନ କରାଯାଇପାରିବ, ବିଶେଷ କରିକି ଭୋଟରମାନଙ୍କୁ କୌଣସି ପ୍ରକାର ସମସ୍ୟା ଯେମିତି ନ ହୁଏ। ପ୍ରଶାନ୍ତ ଲଗାତାର ଭାବରେ ଆମକୁ ବି ଦେଖାଉଛନ୍ତି ବିଭିନ୍ନ ବୁଥକୁ ବୁଲେଇ, ଅଧିକ ଖରାର ମାତ୍ରା ଯେହେତୁ ଅଧିକ ରହୁଛି ବର୍ତ୍ତମାନ ଆଜି ଝାରସୁଗୁଡ଼ାରେ ଟିକେ ତାତି ରହିଛି ଅଧିକ, ସେଥିପାଇଁ ପାଣି ସିଞ୍ଚନ କରାଯାଉଛି ଲୋକଙ୍କ ଉପରେ। ବିଭିନ୍ନ ଜାଗାରେ ଆମେ ଦେଖୁଛନ୍ତି ସରବତ ଏବଂ ଲସି କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା, ଏ ସବୁ କିଛି କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା। ଏବଂ ଦିବ୍ୟାଙ୍ଗ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ବୁଥକୁ ଅଣାଯାଇପାରିବ, ସେମାନଙ୍କୁ କେମିତି ଅସୁବିଧା କିଛି ନ ହେବ ସେ ନେଇକରି ବି ମଧ୍ୟ ବନ୍ଦୋବସ୍ତ। ମହିଳାମାନଙ୍କର ସଂଖ୍ୟା ଟିକେ ଅଧିକ ରହିଛି, ଯାହା ପ୍ରଶାନ୍ତ ଆମକୁ କହୁଛନ୍ତି। ମହିଳାମାନଙ୍କର କ୍ୟୁ ଯେଉଁ ରହିଛି ଇଏ ଖାଲି ପଡ଼ୁନି, ତାପରକୁ ତାପର ମହିଳାମାନେ ଆସୁଛନ୍ତି। ସମାନ ଆମେ ଦେଖୁଛନ୍ତି ନୂଆ ଭୋଟର ଯେଉଁମାନେ ପ୍ରଥମ ଥର କରି ମଧ୍ୟ ଭୋଟ ଦେଉଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଭଲ ରହିଛି ଏବଂ ସେମାନେ ବି ଆସୁଛନ୍ତି ମତଦାନ କେନ୍ଦ୍ରକୁ ଏବଂ ପ୍ରଥମ ଥର ପାଇଁ ସାମିଲ ହେଉଛନ୍ତି ମହାପର୍ବରେ ଗଣତନ୍ତ୍ରର। ପ୍ରଶାନ୍ତଙ୍କ ପାଖକୁ ଟିକେ ଯିବା। ପ୍ରଶାନ୍ତ, ଇଏ ନୂଆ କରିକି ଯେଉଁ ଭୋଟରମାନେ ଆସୁଛନ୍ତି, ଆପଣ ଯାହା କହୁଥିଲେ କିଛି ଜାଗାରେ ବା କିଛି କିଛି ବୁଥରେ ଦେଖାଦେଇଛି କି ଯେଉଁ ତାଲିକାରୁ ନାଁ କଟିଯିବା, ତାକୁ ତୁରନ୍ତ ସମାଧାନ କେମିତି କରାଯାଉଛି? ସେମାନେ ସବୁ ଭୋଟ ଦେଇପାରୁଛନ୍ତି, କିଛି ଅସୁବିଧା ନାହିଁ ସେସବୁକୁ ନେଇକରି? ଏ ବାବଦରେ ପ୍ରଶାନ୍ତଙ୍କ ଠାରୁ ଆମେ ପରବର୍ତ୍ତୀ ସମୟରେ ଟିକେ ତଥ୍ୟ ବି ନେଇଯିବା। ପ୍ରଶାନ୍ତଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଦେଖିଥିବେ କାହିଁକି ନା ବହୁତ ପ୍ରକାର ସୁବିଧା କରାଯାଇଛି ଏବଂ ଯେଉଁ ଡକୁମେଣ୍ଟସ୍ କଥା କୁହାଯାଇଛି ଯାହାକୁ ନେଇକି କି ଜଣେ ମତଦାତା ମତଦାନ କେନ୍ଦ୍ରକୁ ଆସିବେ, ବହୁତ ସେଥିରେ ତାକୁ ଆମେ କହିବା ସହୁଲିୟତ କରାଯାଇଛି, ଯେମିତି ସେମାନେ ଆସିପାରିବେ, ସେମାନଙ୍କ ପାଇଁ ଟିକେ ସହଜ କରାଯାଇଛି। ଏବଂ ଯେକୌଣସି ଗୋଟିଏ ତାଙ୍କର ଯେଉଁ ରହିଛି ଭୋଟର କାର୍ଡ଼ ରହିଛି ତାକୁ ଆଣିବେ ଏବଂ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, ଖରା ବଢ଼ୁଛି, ତାତି ବଢ଼ୁଛି, କାହିଁରେ କ'ଣ ଗୁଳୁଗୁଳି, କିନ୍ତୁ ତାରି ଭିତରେ ବି ଲୋକମାନେ ନିଜର ସବୁ କାମକୁ ପଛରେ ପକାଇ ମତଦାନ କେନ୍ଦ୍ରକୁ ଆସି ପହଞ୍ଚିଛନ୍ତି ଏବଂ ଗଣତନ୍ତ୍ରର ଏଇ ମହାପର୍ବରେ ସାମିଲ ହେଉଛନ୍ତି। ପ୍ରଶାନ୍ତ, ଆମେ ଦେଖୁଥିଲେ ବିଧାୟିକା ଅଳକା ମହାନ୍ତି ମଧ୍ୟ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରି ଫେରୁଛନ୍ତି ବର୍ତ୍ତମାନ।
ଆଜ୍ଞା।
ହଁ, ସେ ମତ ବିଧାୟିକା ଅଳକା ମହାନ୍ତି ଅଲରେଡ଼ି ତାଙ୍କ ମତଦାନ ଦେଇସାରିଲେଣି। ସେ ଦେଇସାରିବା ପରେ ଫେରିଛନ୍ତି। ଫେରିଲା ପରେ ତାଙ୍କୁ ଏବେ ଗଣମାଧ୍ୟମ ପ୍ରତିନିଧିଙ୍କର ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ବି ଆଉ ଥରେ ପ୍ରତିକ୍ରିୟା ନେଇଯିବା, ଭୋଟଦାନ ପରେ ତାଙ୍କର କିଭଳି ଭାବରେ ମନ ଭିତରେ କ'ଣ ରହିଛି।
ଦେଖନ୍ତୁ, ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼, ବହୁତ ବଡ଼ ଦିନ, କାହିଁକି ନା ଆଜି ଆମର ଯେଉଁ ଆମର ମୌଳିକ ସୁବିଧା ରହିଛି, ଅଧିକାର ରହିଛି, ସେଇ ଅଧିକାର ସାବ୍ୟସ୍ତ କରିବାକୁ ଆମେ ସମସ୍ତେ ଆସିଛୁ। ଆପଣମାନେ ଦେଖୁଥିବେ କେତେ ମାନେ ଆମେ ଲାଇନରେ ଛିଡ଼ା ହେଇଥିଲୁ, ଲୋକମାନେ କେତେ ଉତ୍ସାହିତ ହେଇକି ଆସିଛନ୍ତି ଘରୁ ବାହାରିକି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ତେଣୁ ମୁଁ ବି ସେମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେଇକି ଭିତରକୁ ଗଲି ଆଉ ନିଜର ଅଧିକାର ସାବ୍ୟସ୍ତ, ଉପଯୁକ୍ତ ପ୍ରାର୍ଥୀ ବାଛି ମୁଁ ମୋର ଅଧିକାର ସାବ୍ୟସ୍ତ କରିକି ଆସିଲି।
ମାନେ ଆରେଞ୍ଜମେଣ୍ଟ ମ୍ୟାଡ଼ାମ କେମିତି ରହିଛି, ଆପଣ ଦେଖୁଛନ୍ତି ଉଭୟ ଲାଇନ୍ ପୁରୁଷ ମହିଳାଙ୍କ ପାଇଁ?
ନିଶ୍ଚିତ ଭାବରେ ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଇଲେକ୍ସନ୍, କିଛି ଅସୁବିଧା ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶୁଣୁଥିଲେ ବିଧାୟିକା ଅଳକା ମହାନ୍ତିଙ୍କ ପ୍ରତିକ୍ରିୟା ସିଧାସଳଖ ଭାବରେ ଯେ ସେ କିଭଳି ଭାବରେ ଭୋଟ ଦେବା ପରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ସାଧାରଣ ଲୋକଙ୍କୁ ଅପିଲ ମଧ୍ୟ କରୁଛନ୍ତି ଯେ ଭଲରେ ସମସ୍ତେ ଭୋଟ ଦିଅନ୍ତୁ, ଭୋଟ ଦାନରେ ସାମିଲ ହୁଅନ୍ତୁ, ଏଇ ଗଣତନ୍ତ୍ର ମହାପର୍ବରେ ନିଜର ଭାଗିଦାରୀ କରନ୍ତୁ। କାରଣ ଏଠି ଯେଉଁ ପ୍ରଶାସନିକ ବ୍ୟବସ୍ଥା ହେଇଛି, ଯେଉଁ ସବୁ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ନେଇ ସେ ମଧ୍ୟ ସନ୍ତୋଷ ପ୍ରକାଶ।
ବିଲକୁଲ ପ୍ରଶାନ୍ତ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବିଧାୟିକା ଅଳକା ମହାନ୍ତି ପହଞ୍ଚିଥିଲେ ଏବଂ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଆରେଞ୍ଜମେଣ୍ଟସକୁ ନେଇକି ତାଙ୍କୁ ଯେତେବେଳେ ଗଣମାଧ୍ୟମ ତରଫରୁ ବି ପ୍ରଶ୍ନ କରାଯାଇଥିଲା, ଖୁବ୍ ଭଲ ଆରେଞ୍ଜମେଣ୍ଟସ୍ ହେଇଛି ଏବଂ ବିଶେଷ କରିକି ଲୋକଙ୍କ ଭିତରେ ଉତ୍ସାହ ଅଧିକ ରହିଛି ଏବଂ ତାରି ଭିତରେ ଗରମ ହଉ ଗୁଳୁଗୁଳି ହଉ ତାକୁ ଖାତିର କରୁନାହାନ୍ତି। ବ୍ୟବସ୍ଥା ତ ବୁଥ୍ ଗୁଡ଼ିକରେ ବିଭିନ୍ନ ପ୍ରକାର କରାଯାଇଛି, ସେମାନଙ୍କୁ କେମିତି ସହଜ ହେଇପାରିବ ତାଙ୍କ ପାଇଁ ନିଜର ମତାଧିକାରକୁ ସାବ୍ୟସ୍ତ କରିବା। କିନ୍ତୁ ତା ବାଦରେ ବି ଆମେ ଦେଖୁଛନ୍ତି ସେମିତି କୌଣସି ବିଶେଷ ସମସ୍ୟାର କଥା ନାହିଁ, ଭୋଟରମାନଙ୍କ ଭିତରେ ଉତ୍ସାହ ରହିଛି। ନୂଆ କରିକି ବା ପ୍ରଥମ କରିକି ଭୋଟ ଦେଉଥିବା ମତଦାତାଙ୍କ କଥା କୁହନ୍ତୁ, ଶତାୟୁ ମତଦାତାଙ୍କ କଥା କୁହନ୍ତୁ, ଦିବ୍ୟାଙ୍ଗ, ମହିଳା, ଯୁବକ ଏବଂ ଯୁବକ ଯୁବତୀଙ୍କ କଥା କୁହନ୍ତୁ ବା ପୁରୁଷ ଭୋଟରଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଏକାଠି ଆଜି ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ ବହୁତ ସମୟରେ ଦେଖିଛନ୍ତି କି ଇଏ ଗୋଟେ ପର୍ବ ଭଳି ହିଁ ଲୋକ ଆକୁ ପାଳନ କରିଥାନ୍ତି। ଯେଉଁଦିନ ମତାଧିକାର ସାବ୍ୟସ୍ତ କରିବାର ଦିନ ଆସିଥାଏ, ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ ଯାଉଛନ୍ତି ଏବଂ ନିଜର ମତାଧିକାରକୁ ସାବ୍ୟସ୍ତ କରିପାରୁଛନ୍ତି।
ଭୋଟ ଦେଇକିରି କେମିତି ଅନୁଭବ କେମିତି ଆସିଲା?
ଭଲ ଲାଗିଲା, ଭୋଟ ଦେଇକି ଭଲ ଲାଗିଲା।
କ'ଣ ଲାଗୁଛି, କ'ଣ ମାନେ ମନ ଭିତରେ କ'ଣ ଭାବିକିରି ଭୋଟ ଦେଇଛ, କେମିତିଆ ପ୍ରାର୍ଥୀ ହେଇଥିବା ଦରକାର?
ଯିଏ ଝାରସୁଗୁଡ଼ା ଜିଲ୍ଲା ପାଇଁ ଉନ୍ନତି କରିପାରିବ, ଆଗକୁ ଯାଇକି ଝାରସୁଗୁଡ଼ାର ବିକାଶ ଯିଏ କରିପାରିବ, ସେମିତି ପ୍ରାର୍ଥୀକୁ ଚାହିଁକି ମୁଁ ତାଙ୍କୁ ଭୋଟ ଦେଇଛି।
ତ ଅପିଲ କ'ଣ କରିବ ଜଣେ ଯୁବକ ହିସାବରେ ସାରା ଅଞ୍ଚଳ ଲୋକଙ୍କୁ?
ଯେ ଭୋଟ ଦେବା ନିହାତି ଜରୁରୀ, ଆଉ ନିଜ ଭୋଟଟା ହେଉଛି ଗୋଟେ ବହୁତ ମୁହୂର୍ତ୍ତପୂର୍ଣ୍ଣ, ମାନେ ଭୋଟ ଦେବାର ଜରୁରୀ। ଆଉ ଏମିତି ପ୍ରାର୍ଥୀକୁ ଆମେ ଭୋଟ ଦେବା କଥା ଯିଏକି ଆଗକୁ ଯାଇକି ବିକାଶ ଧାରା କରିପାରିବ, ଆଉ ଯିଏକି ବିକାଶକୁ ହିଁ ତାର ମେନ୍ ମୋଟୋ ରହିବ।
ଧନ୍ୟବାଦ। ହ୍ୟାଲୋ,
ବିଲକୁଲ ପ୍ରଶାନ୍ତ, ଆପଣ ଆମକୁ ଏ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ଯୁବକ ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ତାଙ୍କରି ଉତ୍ସାହ ଅନ୍ୟମାନଙ୍କୁ ବି ପ୍ରେରଣା ଦେଉଛି କି କେହି ଆଜି ଘରେ ନ ବସନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ମତଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ।
ଇଏ।
ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ମୋଟ 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଗୁଜରାଟ ହିନ୍ଦୀ ଏମ୍ଇ ସ୍କୁଲ ବୁଥରେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ 253 ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି 2,21,719 ଭୋଟର। ଦୀପାଳି ଦାସ ବିଜେଡି ପ୍ରାର୍ଥିନୀ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ସେ ବି ମଧ୍ୟ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥ୍ ଅଭିମୁଖେ ବାହାରି ସାରିଛନ୍ତି। ତେବେ ଯାହା ଜଣାପଡ଼ୁଛି ବିଭିନ୍ନ ବୁଥରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପୁରୁଷଙ୍କଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଟିକେ ଅଧିକ ବର୍ତ୍ତମାନ ସୁଦ୍ଧା ଲାଗୁଛି। ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର କିଛି ସମୟ ଭିତରେ ଆସିଯିବ। ତେବେ 1,10,619 ଜଣ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,11,037 ରହିଛି। ଏ ସଂଖ୍ୟା ନିଶ୍ଚିତ ଭାବରେ ଟିକେ ଅଧିକ। ମୋଟ 253 ବୁଥରୁ 26ଟି ପିଙ୍କ ବୁଥ୍ କରାଯାଇଛି, 40ଟି ମଡେଲ ବୁଥ୍ ରହିଛି, 144ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି, ସେଠାରେ କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇଛି ଏବଂ 119ଟି ବୁଥକୁ ଡ୍ରୋନ୍ କ୍ୟାମେରା ଜଗିବ।
69ଟି ବୁଥରେ ମାଇକ୍ରୋ ଅବଜର୍ଭରଙ୍କୁ ରଖାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନକୁ ପରିଚାଳନା କରିବା ପାଇଁ 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, 16 ପ୍ଲାଟୁନ୍ ଆର୍ମ ଫୋର୍ସ ସହିତ 300 କନଷ୍ଟେବଲ ଏବଂ ହାବିଲଦାର, 7 ଜଣ ଡିଏସ୍ପିଙ୍କ ସହିତ 155 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ଖବର ଆମର ରାଜ୍ୟର ଜନସାଧାରଣଙ୍କୁ ପହଞ୍ଚାଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଆଜି ଆମର ସବୁ ବୁଥରେ ଏକ୍ଜାକ୍ଟଲି 7ଟା ବେଳେ ପୋଲିଂ ଆରମ୍ଭ ହୋଇଯାଇଛି ଏବଂ ପୋଲିଂ ପୂର୍ବରୁ ସବୁ ଜାଗାରେ ମକ୍ ପୋଲ୍ କରାଯାଇଥିଲା। ମକ୍ ପୋଲ୍ ସମୟରେ ଆମର କେତେଟା ଜାଗାରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ରେ କିଛିଟା ତ୍ରୁଟି ପରିଲକ୍ଷିତ ହେଇଥିଲା ଟୋଟାଲ୍ 16ଟି ବୁଥରେ ଏବଂ ସେଗୁଡ଼ାକ ତୁରନ୍ତ ରିପ୍ଲେସ୍ କରାଯାଇଥିଲା। କିନ୍ତୁ ତାପରେ 7ଟାରୁ 9ଟା ଭିତରେ ଆମର କୌଣସି ଜାଗାରେ କୌଣସି ତ୍ରୁଟି ପରିଲକ୍ଷିତ ହେଇନଥିଲା। 9ଟାରୁ 11ଟା ଭିତରେ 2ଟା ପୋଲିଂ ବୁଥରେ ଆମର ମଧ୍ୟ ଭିଭିପ୍ୟାଟ୍ରେ ତ୍ରୁଟି ପରିଲକ୍ଷିତ ହେଇଥିଲା। ସେଇ 2ଟା ବୁଥ୍ ହେଉଛି 62 ଆଉ 128 ଏବଂ ତାକୁ ମଧ୍ୟ ଇମିଡ଼ିଏଟଲି ରିପ୍ଲେସ୍ କରାଗଲା। ଏବଂ ଆପଣମାନେ ଅଲରେଡ଼ି ଖବର ଦେଇଛନ୍ତି ଯେ 9ଟା ସୁଦ୍ଧା ଆମର ପୋଲିଂ ପରସେଣ୍ଟେଜ୍ ଥିଲା 9.75% ଏବଂ 11ଟା ସୁଦ୍ଧା ଆମର ପୋଲିଂ ପରସେଣ୍ଟେଜ୍ ହେଉଛି 20.38%। ଏ ପର୍ଯ୍ୟନ୍ତ 24,398, 24398 ମେଲ୍ ଭୋଟର ସେମାନଙ୍କର ଭୋଟ ଦେଇଛନ୍ତି ଏବଂ ଫିମେଲ୍ ଭୋଟର 20,785, 20785 ସେମାନେ ଭୋଟ ଦେଇଛନ୍ତି। ଆଉ ଝାରସୁଗୁଡ଼ାରେ ଆପଣମାନେ ଜାଣନ୍ତି, ବର୍ତ୍ତମାନ temperature already 40 degree, present temperature ହେଉଛି 40 ଡିଗ୍ରୀ ସେଲସିୟସ୍। ଆଗକୁ ଆହୁରି 2-3 ଡିଗ୍ରୀ ଟେମ୍ପରେଚର୍ ମଧ୍ୟ ବଢ଼ିବ। ପିକ୍ ଏକ୍ସପେକ୍ଟ କରାଯାଉଛି 3ଟା ବେଳକୁ ହେବ। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରସନା ପାଣି ଦିଆଯାଉଛି, ଡ୍ରିଙ୍କିଂ ୱାଟର ଦିଆଯାଉଛି, କେତେ ଜାଗାରେ ତରଭୁଜ ମଧ୍ୟ ଦିଆଯାଉଛି, ୱାଟର ସ୍ପ୍ରିଙ୍କଲିଂ ମଧ୍ୟ କରାଯାଉଛି, ଯେମିତି ରଥଯାତ୍ରା ସମୟରେ ଆପଣମାନେ ଦେଖିଥିବେ, ଭୋଟରମାନଙ୍କର କନସେଣ୍ଟ ନେଇକି।
ୱାଟର ସ୍ପ୍ରିଙ୍କଲିଂ ବି
ଆଉ ମୁଁ ମଧ୍ୟ ଆପଣଙ୍କୁ ପ୍ରଥମରୁ କହିଥିଲି, ଏଇ ଇଲେକ୍ସନରେ ଆମର ସବୁଠୁ ବେଶୀ ପ୍ରାଥମିକତା ହେଉଛି ଭୋଟରମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ପ୍ରୋଭାଇଡ଼ କରିବା। ଆମେ 26ଟି ପିଙ୍କ ବୁଥ୍ କରିଛୁ। More than 10% of the polling station ହେଉଛି ପିଙ୍କ ବୁଥ୍, ଯେଉଁଠି ଏକ୍ସକ୍ଲୁସିଭଲି ୱିମେନ୍ ପୋଲିଂ ପର୍ସନେଲ୍ ମାନେ ଏନଗେଜ୍ ହେଇଛନ୍ତି ଏବଂ ଯେଉଁମାନେ ସିନିୟର ସିଟିଜେନ୍, ଦିବ୍ୟାଙ୍ଗ ଭୋଟର ଆସୁଛନ୍ତି ଭୋଟିଂ ଦେବା ପାଇଁ, ତାଙ୍କୁ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଭୋଟରମାନଙ୍କୁ ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ ଏବଂ ପୋଲିଂ ପରେ ଘରେ ଛାଡ଼ିବା ପାଇଁ 118ଟି ସକ୍ଷମ ବାହନର ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଆପଣ ଟିଭି ଫୁଟେଜରେ, କାରଣ ମୁଁ ହିଁ ଆପଣମାନଙ୍କ ମାଧ୍ୟମରେ ଦେଖୁଛି। ବୁଥ୍ ବାହାରେ ଯାହା ହେଉଛି ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଦେଖୁଛି, ବୁଥ୍ ଭିତରେ ଯାହା ହେଉଛି ସେଇଟା ଆମର ଯେଉଁ CCTVରୁ ଆମେ ଦେଖୁଛୁ। ଏବଂ ଆପଣମାନେ ଜାଣନ୍ତି, ଆମର ସମସ୍ତ 253 ବୁଥରେ ପୁରା ଲାଇଭ୍ ୱେବକାଷ୍ଟିଂ ଚାଲିଛି। ପଛପଟ ରୁମ୍ରେ ମୁଁ ବସିଛି, ଆମର ଆଡ଼ିସନାଲ୍ CO, joint CO ବସିଛନ୍ତି। ଆମେ ସବୁ ବସିକି ଦେଖୁଛୁ ଯେ ଆକ୍ଚୁଆଲି ପୁରା ପ୍ରୋସିଜିଓର ଫଲୋ କରିକି ଭୋଟିଂ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ବହୁତ ଉତ୍ସାହ ବି ରହିଛି, ମହିଳାମାନଙ୍କ ଭିତରେ ଉତ୍ସାହ ରହିଛି, ନୂତନ ଭୋଟର ଯୁବକମାନଙ୍କ ଭିତରେ ଉତ୍ସାହ ରହିଛି, ଇଭିନ୍ ସିନିୟର ସିଟିଜେନ୍ମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବାକୁ ଚାହେଁ କି ସେମାନେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ଆମର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ।
ସାର୍, ତାତିରୁ ରକ୍ଷା ପାଇବା ପାଇଁ ଯେଉଁ ବ୍ୟବସ୍ଥା କଥା କହିଲେ, ସମସ୍ତ 253 ବୁଥରେ ନିଆଯାଇଛି କି 40ଟି ମଡେଲ ବୁଥରେ ବ୍ୟବସ୍ଥା କରାଯାଇଛି?
ନାଇଁ, ଏ ଯେଉଁ ଡ୍ରିଙ୍କିଂ ୱାଟର, ରସନା, ଏଟା ସବୁ ବୁଥରେ କରାଯାଇଛି। ୱାଟର ସ୍ପ୍ରେଇଂ ବ୍ୟବସ୍ଥା ସେଟା କିଛି ବୁଥରେ କରାଯାଇଛି,
ଯୋଉଠି କଞ୍ଜେଷ୍ଟେଡ଼ ଅଛି ସେଠି
ଯେଉଁଠି କଞ୍ଜେଷ୍ଟେଡ଼ ବେସିକାଲି ଅଛି। କାରଣ ଯେଉଁଠି ମନେ କରନ୍ତୁ ଭୋଟରମାନେ
ଲମ୍ବା ଲାଇନ୍
ରୁମ୍ ନାହିଁ, ଲାଇନ୍ରେ ବେଶୀ ସମୟ ଛିଡ଼ା ହେବେ, ଇଭିନ୍ ଲାଇନ୍ରେ ବେଶୀ ସମୟ ଯେଉଁଠି ଛିଡ଼ା ହେଉଛନ୍ତି ସେଥିପାଇଁ ବେଞ୍ଚ ଲଗାଯାଇଛି, ତା ସହିତ ଚେୟାର ବି ବନ୍ଦୋବସ୍ତ କରାଯାଇଛି।
ବେଞ୍ଚ ଚେୟାର।
So we want to give a very A good experience to all the voters. And for my friends who are from the English media, I would like to say that in Jharsuguda Assembly constituency, the polling has commenced at sharp AM exactly in all the polling stations.
Yes.
Before that, a mock poll was conducted in all polling stations. Some VVPATs, ballot and control units were found to be defective during the mock poll, and those were immediately replaced. We didn't have any technical problem during 9 to 11 a.m., 7 to 9 a.m. rather. Between 9 to 11 a.m., VVPATs have been replaced in two polling stations, and the polling percentage was 9.75% by 9 a.m. and by 11 a.m. The polling percentage is 20.38%. There is tremendous enthusiasm among the voters of all categories, be it women, be it senior citizens, be it the persons with disability, and be it elderly citizens also.
Person with disability.
In fact, we are giving a very different kind of experience to the senior citizens. Everyone who is coming to the polling stations is being welcomed traditionally with a flower, and then arrangements like drinking water, rasna, all that is being made in all the polling stations. In some congested polling stations also, water spraying is being done, basically where the queue is long. And for queue management, we are using also benches and chairs so that the voters can in between sit for a while. And we have set up 26 number of pink booths, which are exclusively managed by women polling personnel, and webcasting, live webcasting is being done in all the 253 polling stations. In fact, in my control room, I can see what is going on inside each and every polling station. The district collector can also see, the observers can also see, the SP can also see, and things are on very much under control, and polling is going on smoothly, peacefully in all the polling stations. And through you, I would like to once again request the voters of Jharsuguda Assembly constituency to come in large numbers, exercise their franchise, and make our democracy stronger.
Sir, was there any report of malfunctioning, means EVMs, malfunctioning of EVM in any of booths?
Thank you.
No, not during poll.
No, as I told you, during mock poll, there were defects observed in 16 number of polling stations, and those were immediately replaced. 2 ballot units were replaced, 10 control units were replaced, and 6 VVPATs were replaced. And during the 4 hours of the polling, between 7 to 11 a.m., no defect in any ballot unit or control unit has been observed. Only defects in 2 VVPATs have been observed. Those have been very promptly resolved. So polling has not been affected for that.
Sir, ଅପରାହ୍ନରେ ଯେହେତୁ ଅଧିକ ଭିଡ଼ ହେବ, ଯେଉଁ ଭୋଟରମାନେ ଆସିବେ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ଲମ୍ବା ଧାଡ଼ି ଯେଉଁ ଲାଗିବ ଅପରାହ୍ନରେ ଖରାରେ?
ନାଇଁ, ଭୋଟିଂ ତ 6ଟା ପର୍ଯ୍ୟନ୍ତ ଚାଲିବ। ଯେ ଯେମିତି ମୁଁ କହିଲି, ଆମର 9ଟା ସୁଦ୍ଧା 9.75% ପୋଲିଂ ହେଇଥିଲା, ଯେଉଁଟା ବଢ଼ିକି 11ଟା ସୁଦ୍ଧା 20.38% ହେଇଛି। ନିଶ୍ଚିତ ଭାବରେ ପିକ୍ ହିଟ୍ ଟାଇମ୍ରେ ଟିକେ ଭୋଟରମାନେ ବି ସେମାନେ ବି ଆସିବାକୁ ବି ପସନ୍ଦ କରିବେନି, କିନ୍ତୁ ଆମେ ସଫିସିଏଣ୍ଟ ସେଡ଼୍ର ବନ୍ଦୋବସ୍ତ କରିଛୁ, ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରିଛୁ ଏବଂ ଇଭିନ୍ ଯଦି ବାଇଚାନ୍ସ ମଧ୍ୟ କୌଣସି ଭୋଟର ହିଟ୍ ଷ୍ଟ୍ରୋକ୍ରେ ଆଫେକ୍ଟ ହୁଅନ୍ତି, ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ କେୟାର ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।
Ambulance.
ଆମ୍ବୁଲାନ୍ସର ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ଏଠି ସମସ୍ତ ଭେହିକିଲ୍, ସେକ୍ଟର ଭେହିକିଲ୍ ଗୁଡ଼ାକ GPS positioning ଅଛି।
ଏବଂ ଇଣ୍ଟରନାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସବୁ ସିଚୁଏସନ୍ ଉପରେ କଡ଼ା ନଜର ରଖାଯାଇଛି। କମ୍ୟୁନିକେସନ୍ ବହୁତ ଫାଷ୍ଟ ଅଛି ଏବଂ ଯେକୌଣସି ପରିସ୍ଥିତି ଯଦି କିଛି ଉପୁଜେ, ତାର ତୁରନ୍ତ ଆମେ ତାକୁ ରେସ୍ପଣ୍ଡ କରିପାରିବୁ। Thank you. Next briefing
Post lunch କରିବା।
post lunch, ଆପଣମାନଙ୍କର କନଭିନିଏନ୍ସ ଦେଖିକି, ଏବଂ lunch has been organized for all of you, so you can also relax here and have your lunch also. Thank you.
Sir, ସେ ଯେଉଁ ଭିତରର ଭିଜୁଆଲ ଟିକେ ଯଦି ପପୁଲାର ଚାହେଁ, ଜଣେ ଦୁଇ ଜଣ କାହାକୁ ଟିକେ ପଠେଇକି ଯଦି ଟିକେ ନିଅନ୍ତେ, ଆଉ ନ୍ୟୁଜ୍ରେ ବି ଦେଖେଇ ପାରନ୍ତେ ଆପଣମାନେ କେମିତି Webcasting observe କରୁଛନ୍ତି।
Webcasting.
ସେଇଟା ଆମେ ଆପଣ ଆମର ଟ୍ୱିଟର ଫଲୋ କରନ୍ତୁ, ସିଓ ଟ୍ୱିଟର, ସେଥିରେ ଆମେ କେତେ ଗୁଡ଼ିଏ ଭିଜୁଆଲ୍ ଦେଉଛୁ। ଇନଫ୍ୟାକ୍ଟ ଆଉ ଗୋଟେ କଥା ବି ଆପଣମାନେ ଦେଖିଥିବେ, ଆମେ ବହୁତ ଗୁଡ଼ିଏ ଭଲ ଭଲ ଫଟୋ ବି ଆମେ ଟ୍ୱିଟ୍ ବି କରୁଛୁ। ଯଦି ବା ସିଓଙ୍କର ଟ୍ୱିଟର ଏତେ ପପୁଲାର ନାହିଁ, ଓନ୍ଲି 11,000 only
Media can broadcast, sir.
We will make it popular, sir.
Follower ଅଛନ୍ତି। So through you, in fact, I would like to request all of you to make CEO's Twitter handle more popular, because ଆମେ ଆଗାମୀ ଦିନରେ we would like to engage very actively with the citizens.
Sir, retweet ଆମେ କରିବୁ ସାର୍।
Vote ଗ୍ରହଣ ଚାଲିଛି, ସନ୍ଧ୍ୟା 6ଟା ଯାଏ ମତଦାନ ପ୍ରକ୍ରିୟା ଚାଲିବ। 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 ଲକ୍ଷରୁ ଅଧିକ ଭୋଟର ଏବଂ ସମସ୍ତ ବ୍ୟବସ୍ଥା ବି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ସକାଳ 7ଟାରୁ ଯାହା ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନେ ପହଞ୍ଚୁଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ମୋଟ 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଆମ ସହିତ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ବି ରହୁଛନ୍ତି। ଗୁଣମଣି, କ'ଣ ଚିତ୍ର ଆପଣ ଦେଖିପାରୁଛନ୍ତି? 12ଟା ଉପରେ ତ ସମୟ ହେଲା ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କଥା ବି ଶୁଣୁଥିଲେ, 40 ଡିଗ୍ରୀ ବର୍ତ୍ତମାନ ଝାରସୁଗୁଡ଼ା ବା ଇଏ ଆହୁରି ବି ଇଏ 40 ଡିଗ୍ରୀରୁ ଅଧିକ ହେଇପାରେ, କାହିଁକିନା 12ଟା ଉପରେ ହେଲାଣି, ତାତି ବଢ଼ିବାର ସମୟ। ବୁଥ୍ ଗୁଡ଼ିକରେ ବ୍ୟବସ୍ଥା ଏବଂ ବ୍ୟବସ୍ଥାକୁ ନେଇକରି ଭୋଟରଙ୍କର ମତାମତ, ସେମାନଙ୍କର ପ୍ରତିକ୍ରିୟା କ'ଣ ସବୁ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହରେ ଭୋଟ ଦେଉଛି ଝାରସୁଗୁଡ଼ା କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଆପଣ ଦେଖୁଥିବେ 40 ଡିଗ୍ରୀ ଖରାରେ ଝାରସୁଗୁଡ଼ା ଅଧିବାସୀ ବର୍ତ୍ତମାନ ଆସି ଭୋଟ ଦେଉଛନ୍ତି ବା ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ଦେଖିପାରୁଥିବେ ଯେ କେମିତି ବର୍ତ୍ତମାନ ଭିଡ଼ ରହିଛି। ଇଏ ରହୁଛି ବୁଥ ନମ୍ବର 26, ଯାହା ରହିଛି ବଡ଼ମାଲଠାରେ, ଏବଂ ବଡ଼ମାଲର ଇଏ ରହୁଛି ଗୋଟେ ମଡେଲ ବୁଥ ବା ଆଦର୍ଶ ବୁଥ ଯାହାକୁ କୁହାଯାଉଛି। ଛୋଟ ଛୋଟ ଛୁଆ ମଧ୍ୟ ସାଙ୍ଗରେ ଧରି ଆସିଛନ୍ତି। ଭିଜୁଆଲ ଯାହା ଆମେ ବର୍ତ୍ତମାନ ଦେଖାଉଛୁ, ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଏଇ ବୁଥରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଆପଣ ଦେଖୁଥିବେ ମହିଳାମାନେ କେମିତି ଭୋଟ ଦେଉଛନ୍ତି, ଆସିକରି ଲାଇନରେ ଛିଡ଼ା ହେଇଛନ୍ତି, ଘର କାର୍ଯ୍ୟ ସାରିକରି ଆସିଛନ୍ତି ନା ଗଲେ ଘର କାର୍ଯ୍ୟ ସାରିବେ, ତମାମ ଜିନିଷ ଆମେ ତାଙ୍କୁ ବର୍ତ୍ତମାନ ପଚାରିବା ଯେ ଭୋଟ ଦେବା ପାଇଁ ଆପଣମାନେ ଆସିଛନ୍ତି, ଘର କାର୍ଯ୍ୟ ଆପଣ ଗଲେ ସାରିବେ ନା ସାରିକି ଆସିଛନ୍ତି?
ହଁ, ଆଇଛୁ।
ଖରା 40 ଡିଗ୍ରୀ, କେମିତି ଲାଗୁଛି
ବହୁତ ତକଲିଫ ଲାଗୁଛି।
ଆପଣଙ୍କୁ? ନାଇଁ ପଚାର।
କହ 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 ଗୋ, କେନ୍ତା ଲାଗୁଛି କହ।
ନିଶ୍ଚିତ ଭାବରେ ଆମେ ପଚାରିବା, ଆଉ କିଛି ମହିଳା ଅଛନ୍ତି ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି। ବଡ଼ ଲାଇନ୍ ରହିଛି, ଆପଣ ଦେଖିପାରୁଥିବେ ଯେ ଇଏ ଲାଇନ୍ ଭିତରେ ଇଏ ରହୁଛି ପୋଲିଂ କମ୍ପାର୍ଟମେଣ୍ଟର ଦୃଶ୍ୟ, ଯାହା ଆମେ ଦେଖାଉଛୁ ଯେ ମଡେଲ ବୁଥରେ ବର୍ତ୍ତମାନ ଭୋଟ ଦେଉଛନ୍ତି ଜଣେ ଦିବ୍ୟାଙ୍ଗଙ୍କୁ। ବର୍ତ୍ତମାନ ଭୋଟ ଦେବା ପାଇଁ ତାଙ୍କର ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାଙ୍କ ପାଇଁ ପୁରାପୁରି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇପାରିବେ ସେ ନେଇ ପୁରାପୁରି ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ସେ କେମିତି ଭୋଟରେ କୌଣସି ଦେବାରେ କୌଣସି ଅସୁବିଧା ନ ହୁଏ, ତାଙ୍କ ପାଇଁ ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ହେଇଛନ୍ତି। 12ଟା ସମୟ ହେଲାଣି, 12ଟା ସମୟ ଭିତରେ ଖରା ମଧ୍ୟ ଝାରସୁଗୁଡ଼ାରେ 40 ଡିଗ୍ରୀ ଡେଇଁଲାଣି। ଇଏ ଭିତରେ କେମିତି ଉତ୍ସାହ ଲାଗି ରହିଛି ଆପଣମାନେ ସିଧାସଳଖ ଦେଖୁଥିବେ। ଏ ଚିତ୍ର ଆମେ ଦେଖାଉଛୁ ଗୋଟେ ଆଦର୍ଶ ବୁଥର, ଗୋଟେ ଆଦର୍ଶ ଚିତ୍ର କହିଲେ ଭୁଲ ହେବ ନାହିଁ, କାହିଁକିନା ଯେଉଁ ସ୍ୱେଚ୍ଛାସେବୀ ଛାତ୍ରମାନେ ଏଠି ନିଜକୁ ନିୟୋଜିତ କରିଛନ୍ତି, ସେମାନେ କିଛି ଦିନ ଗଲା ପରେ ଭୋଟ ଦେବେ, ଭୋଟ କ'ଣ ଜାଣିନାହାନ୍ତି, ତଥାପି ଗଣତନ୍ତ୍ରର ମହାପର୍ବରେ ସେମାନେ ନିଜକୁ ସାମିଲ କରିଛନ୍ତି, କେଉଁଠି ନା କେଉଁଠି ଗୁଣ୍ଡୁଚି ମୂଷାର କାର୍ଯ୍ୟ କରୁଛନ୍ତି କହିଲେ ମଧ୍ୟ ଭୁଲ ହେବ ନାହିଁ। ଆପଣ ଦେଖୁଛନ୍ତି ଯେ ଚିତ୍ର ଯେତେବେଳେ ମହିଳାମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ତାପରେ ଜଣେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ଟିକେ ଅସହାୟ ବୋଧ କରୁଛନ୍ତି ସେମାନଙ୍କ ପାଇଁ କିଛି ଚୌକି ବା ଚେୟାର ପଡ଼ିଛି, ସେମାନେ ମଧ୍ୟ ବସିପାରିବେ। ଏ ଚିତ୍ର ରହୁଛି, ଆପଣ ଦେଖୁଥିବେ ଜଣେ ମହିଳା ଛୋଟ ଛୁଆ, 1 କିମ୍ବା 2 ମାସର ଛୋଟ ଛୁଆକୁ ଧରି ବର୍ତ୍ତମାନ ଭୋଟିଂ ବା ପୋଲିଂ ବୁଥକୁ ପ୍ରବେଶ କରିଛନ୍ତି। ସେ ନିଜର ମତାଧିକାର ସାବ୍ୟସ୍ତ କରିବେ, ଭୋଟ ଦେବେ। ଇଏ 40 ଡିଗ୍ରୀ ଖରା ଭିତରେ ଆପଣ ଦେଖୁଛନ୍ତି ଯେ ଲୋକଙ୍କ ମଧ୍ୟରେ, ମାଆମାନଙ୍କ ମଧ୍ୟରେ ଖାସ୍ କେତେ ଉତ୍ସାହ ରହିଛି। କାହିଁକିନା ଯଦି ଦେଖିବେ, ଏଠି ମହିଳାଙ୍କର ଭୋଟ ମହିଳାଙ୍କ ସଂଖ୍ୟା ଅଧିକା, ଯେଉଁ ଲାଇନ୍ରୁ ଯାହା ଜଣାପଡ଼ୁଛି। ଏବଂ 26 ନମ୍ବର ବୁଥ୍ ଯାହା ବଡ଼ମାଳ ଠାରେ ରହିଛି ଏବଂ ଆଦର୍ଶ ବୁଥ୍ ବୋଲି ୟାକୁ କୁହାଯାଉଛି, ଆଦର୍ଶ ବୁଥ୍ ୟାକୁ ଘୋଷଣା କରାଯାଉଛି। ଏବଂ ଜିଲ୍ଲାରେ ଯେଉଁ ସରି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟରମାନେ ରହିଛନ୍ତି, ସକାଳୁ ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି, ଭୋଟ ଦାନ କରୁଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ କିଛି ରହିଛନ୍ତି ଯେଉଁମାନେ କି ନୂଆ କରି ଭୋଟ ଦେବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଏବଂ ତମାମ ଏ ଦୃଶ୍ୟ ଭିତରେ ଆପଣ ଦେଖିପାରୁଥିବେ ଯେ କେମିତି ଏ ଦୃଶ୍ୟ ରହିଛି ଏବଂ ଆମେ ପଚାରିବାକୁ ଚେଷ୍ଟା କରିବା। ମାଉସୀ, ଆପଣ ଭୋଟ ଦେବାକୁ ଆସିଛନ୍ତି ନା ଲୋକଙ୍କୁ ସହଯୋଗ କରୁଛନ୍ତି?
ଭୋଟ ବି ଦେବି, ଲୋକଙ୍କୁ ସହଯୋଗ କରବା ଲାଗି ବି ଆସିଛେ।
ଆଚ୍ଛା, ଇଏ ଖରା 40 ଡିଗ୍ରୀ କେତେ ବାଧୁଛି ଆଜିର ଦିନରେ?
ଆଜ୍ଞା। ବାଧିଲେ ହେଲେ କ'ଣ କରିବ, ଆମର ଭାରତୀୟ ନାଗରିକ ହିସାବରେ ତ ଆମର କର୍ତ୍ତବ୍ୟ ଭୋଟ ଦେବାର।
ସେତିକି ମନେ ରଖିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ବ୍ୟବସ୍ଥା କ'ଣ ହେଇଛି ଖରାରେ?
ବ୍ୟବସ୍ଥା କ'ଣ ହେଇଛି, ଖରା ଲାଗି ଆମେ ORS ଆଣିଛୁ, ORS ଗୁଲିକିରି ପାଣି ରଖିଛୁ ଆଉ ପାଣି ପାଉଚ୍ ବି ଅଣା ହେଇଛେ। ଆର୍ ଧାଡ଼ି ଲାଗି ବି ଆମେ ଚେଷ୍ଟା କରୁଛୁଁ, ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ଆଉ ଯେନ୍ମାନେ ଭିନ୍ନକ୍ଷମ ସେ ତାକୁ ଆଘେ ଛାଡ଼ୁଛୁ ଯିବାର୍ ଲାଗି। ହ୍ୱିଲ୍ ଚେୟାରର ବ୍ୟବସ୍ଥା ବି ହେଇଛେ।
କିଛି ଚେୟାର? ଆଚ୍ଛା,
ଆଉ ଯେନ୍ମାନେ ଟିକେ ଅସହାୟ ଅଛନ୍, ମାନେ ଡେଲି ମେଡ଼ିସିନ୍ ବାଲେ, ସେ ତାକର୍ ଲାଗି ଚୌକିର ବି ବ୍ୟବସ୍ଥା ହେଇଛେ ବସବାର୍ ଲାଗି।
ଅସହାୟ। ଆଚ୍ଛା, ଜଣେ ନୂଆ ଭୋଟର ଅଛନ୍ତି, ତାଙ୍କୁ ଟିକେ ଯଦି ସେ ପ୍ରତିକ୍ରିୟା ଦେବେ ପଚାରିବା।
ଆଜ୍ଞା।
ଆପଣ ଏ ବର୍ଷ ନୂଆ ଭୋଟର, ପ୍ରଥମ କରି ଭୋଟ ଦେବେ କି?
ହଁ।
ଖୁସି ଲାଗୁଛି?
ହଁ।
ନାଁଟି କ'ଣ ଆପଣଙ୍କର?
ସରସ୍ୱତୀ ସାହୁ।
ଆଚ୍ଛା, ପୂର୍ବରୁ ଭୋଟ ତ ଦେଇନଥିଲେ, ଭାବିଥିଲେ 24ରେ ଭୋଟ ଦେବେ ବୋଲି, କିନ୍ତୁ ହଠାତ୍ ଗୋଟେ ଉପନିର୍ବାଚନ ଆସିଲା, ଭୋଟ ଦେଲେ।
ନାଇଁ। ହୁଁ।
ନୂଆ ଭୋଟରମାନଙ୍କୁ କ'ଣ ଅପିଲ କରିବେ ଯେଉଁମାନେ ଘରେ ଅଛନ୍ତି, ଆସିନାହାନ୍ତି?
ସେମାନେ ବି ଆସୁନ୍, କରୁନ୍, ତାପରେ ବି ଭୋଟ ଦଉନ୍।
ଭୋଟ ଦେବା ନିଜର ଗୋଟେ ଅଧିକାର।
ହୁଁ।
ଆଚ୍ଛା, ଇଏ ଖରା ଭିତରେ ବନ୍ଦୋବସ୍ତ କ'ଣ ଠିକଠାକ ହେଇଛି ସବୁ?
ହଁ, ଠିକ୍ ହେଇଛି ଗାଡ଼ି ମଟର।
ଆଚ୍ଛା, ନିଶ୍ଚିତ ଭାବରେ ସେପଟର ଦୃଶ୍ୟ ଆପଣ ଦେଖିବେ, ଆହୁରି ଅନେକ ଆସୁଛନ୍ତି ଯେଉଁମାନେ ଭୋଟ ଦେବେ। ବର୍ତ୍ତମାନ ଆପଣ ଇଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ ବର୍ତ୍ତମାନ ସମସ୍ତେ ଉତ୍ସାହର ସହିତ ଅଛନ୍ତି। ଯେତେବେଳେ ଇଏ ଖରା ବଢ଼ୁଛି, ଆଶା କରାଯାଉନଥିଲା ଯେ ଖରା ବଢ଼ିଲା ସତ୍ତ୍ୱେ ଲୋକଙ୍କର ସଂଖ୍ୟା ବଢ଼ିବ, ଆହୁରି ଆସିବେ। ଇଏ ଆପଣ ଦେଖୁଥିବେ କେବଳ ମହିଳାମାନଙ୍କର ଲାଇନ୍ ଇଏ ଏତେ ଲମ୍ବା। ଇଏ ମଡେଲ ବୁଥ୍, ମଡେଲ ବୁଥରେ ଖାସ କରି ମହିଳାମାନଙ୍କର ସଂଖ୍ୟା ଅଧିକ ରହିଛି। ଇଏ 26 ନମ୍ବର ବୁଥ୍ ଏବଂ ନିଶ୍ଚିତ ଭାବରେ ଏଠୁ ଅନୁମାନ କରିପାରୁଥିବେ ଆପଣ ଯେ ଛୋଟ ଛୁଆକୁ ଧରିକିରି ଆସିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା ଯେ ବର୍ତ୍ତମାନ ଇଏ 12ଟା ସମୟ ଭିତରେ ଇଏ ମାଉସୀ ଟିକେ ଶୁଣିବେ, ଏ ଛୋଟ ଛୁଆକୁ ଧରିକି ଭୋଟ ଦେବାର ଲାଗି ଆସିଛନ୍, 12 ବଜିଲାନ, ଖରା ହେଉଛି, ଟିକେ କଷ୍ଟ ନାଇଁ ଲାଗବାର ଖରାରେ?
କଷ୍ଟ ଲାଗୁଛି।
ଆଚ୍ଛା, କଷ୍ଟ ଲାଗୁଛି।
ହଁ।
ଆଚ୍ଛା, ଆଗରୁ ରନ୍ଧାବଢ଼ା ସାରିକିରି ଘରୁ ଆସିଲେ ନା ଘରୁ
ହଁ, ରନ୍ଧାବଢ଼ା ସାରିକରି ଖାଇକରି ଆସିଛୁ।
ଓ ଖାଇକିରି ଆସିଛନ୍?
ହୁଁ।
ଆଚ୍ଛା, ଖରାରେ ଏଇନ କେନ୍ତା ବ୍ୟବସ୍ଥା ହେଇଛି?
ଭଲ୍ ବ୍ୟବସ୍ଥା ହେଇଛି।
ଆଚ୍ଛା, କେତେ ଦୂର ଆସିଛନ୍?
ବଡ଼ମାଲ ଆସିଛୁ।
1 କିଲୋମିଟର ଖଣ୍ଡେ ହେଇଯିବା ନାଇଁ?
ହୁଁ।
ଓ, ଛୋଟ ଛୁଆ। ଛୁଆ କେତେ ବର୍ଷ ହେଲାନ?
ଏଇଟା ବର୍ଷେ 4 ମାସ।
ବର୍ଷେ 4 ମାସ।
ହୁଁ।
ଆଚ୍ଛା, ଦେଖିକିରି ଯିବେ, କାହିଁକିନା ଛୋଟ ଛୁଆ ସାଙ୍ଗରେ ନେଇକିରି ଆସିଛନ୍ତି।
ହଁ। ହାଇ।
ଆପଣ ଦେଖୁଥିବେ କେମିତି ଉତ୍ସାହ। ଏପଟେ ଯେଉଁ ଚେୟାର ରଖାହେଇଛି, ଆପଣ ଯେଉଁ ଚିତ୍ର ସବୁଠି ଲୋକଙ୍କ ନଜରକୁ ରହୁଛି। ଯଦି କିଏ ଅସହାୟ ହେବେ ଏଠି, ଯଦି କିଏ ଅସହାୟ ହେବେ ଏଠି ବସିପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦି ସେଭଳିଆ ପରିସ୍ଥିତି କିଛି ଆସେ, ୟାର ମଧ୍ୟ ମାନେ ଆଶ୍ରୟ ଏଠି ନେଇପାରିବେ ଲୋକେ, ୟାର ବ୍ୟବହାର ମଧ୍ୟ କରିପାରିବେ। ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ମଡେଲ ବୁଥର ଇଏ ହେଲା ଚିତ୍ର। ଆଉ ଯେଉଁମାନେ ଆସିଛନ୍ତି ପୁରୁଷ ଭୋଟର, ଆପଣ ଦେଖିପାରୁଥିବେ ସେମାନେ ମଧ୍ୟ ସେପଟେ ଚେୟାରରେ ବସିଛନ୍ତି ଏବଂ ଏଠି ବ୍ୟବସ୍ଥା ବ୍ୟାପକ ମାତ୍ରାରେ କରାଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବେଶ ଗୁରୁତ୍ୱ ଦେଇଛି। ଏପଟେ ପାଣିର ବ୍ୟବସ୍ଥା ଆପଣ ଦେଖୁଥିବେ ମଡେଲ ବୁଥରେ ଯେଉଁ ପାଣି କଥା କୁହାଯାଉଛି, ORS କଥା କୁହାଯାଉଛି, ତମାମ ବ୍ୟବସ୍ଥା ଏଠି ରହିଛି ଏବଂ ମହିଳା ସ୍ୱେଚ୍ଛାସେବୀମାନେ ଏଠି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନେ ଇଏ ସେବା କରୁଛନ୍ତି, ସେବା ଦେଉଛନ୍ତି ଏହି ସମୟରେ, ବର୍ତ୍ତମାନ ସମୟରେ। ଆଉ ଯେଉଁମାନଙ୍କୁ ପାଣି ଦରକାର ସେମାନେ ଆଣିକିରି ପାଣି ମଧ୍ୟ ଏଠୁ ନେଇକରି ପାଣି ମଧ୍ୟ ପିଇପାରିବେ। ତମାମ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁମାନେ ଆସୁଛନ୍ତି ସେମାନେ ସରବତ ତାଙ୍କୁ ପ୍ରଦାନ କରାଯାଉଛି, ORS ମଧ୍ୟ ପ୍ରଦାନ କରାଯାଉଛି ଏବଂ ଇଏ ତମାମ ଚିତ୍ର ବର୍ତ୍ତମାନ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଏବଂ ଇଏ ଖରା ଭିତରେ ବା 40 ଡିଗ୍ରୀ ଖରା ବା ଖରାରେ ଯେଉଁ ଭୋଟ ଦେଉଛି ଝାରସୁଗୁଡ଼ା, ଇଏ ଭିତରେ କେମିତି ଲୋକେ ହଇରାଣ ନ ହେବେ, ଅସୁସ୍ଥ ନ ହେବେ ବା ହିଟ୍ ୱେଭ୍ର ଶିକାର ନ ହେବେ, ସେ ନେଇକରି ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଇଏ ବ୍ୟବସ୍ଥିତ ଢଙ୍ଗରେ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ ଏବଂ ମେଡ଼ିକାଲ ଷ୍ଟାଫ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଦେଖୁଥିବେ ଯେ ମଡେଲ ବୁଥରେ କିଭଳି ଭାବରେ ଆଦର୍ଶ ଭାବରେ ଭୋଟଦାନ ଚାଲିଛି ଏବଂ ଏ ଲମ୍ବା ଲାଇନ୍ ଏ ବୟାନ କରୁଛି ଯେ ମହିଳାମାନେ ଉତ୍ସାହିତ ଅଛନ୍ତି। ଘର କାର୍ଯ୍ୟ ସାରିକି କିଛି ତ ଶୁଣୁଥିଲେ ଯେମିତି ଛୋଟ ଛୋଟ ଛୁଆକୁ ଧରିଛନ୍ତି, ସେମାନେ ରନ୍ଧାବଢ଼ା ସାରି ଖାଇସାରି ବର୍ତ୍ତମାନ 12ଟା ସୁଦ୍ଧା ଭୋଟ ଦେବାକୁ ଆସିଛନ୍ତି, କାହିଁକିନା ଅପରାହ୍ନ ସମୟ ଦ୍ୱିପହରରେ ଖରା ଯେଉଁ
ଆମେ ଟିକେ ଚେଞ୍ଜ ଦେଖୁଛେ ଗୁଣମଣି। ଆମେ ଯୋଉ ଭାବୁଥିଲେ ବା ଯୋଉ ଯଦି ସଂଖ୍ୟା କଥା କହିବା, ଯୋଉ ପ୍ରତିଶତ କଥା କହିବା, ଇଏ ସଂଖ୍ୟାକୁ ଦେଖିଲେ ଲାଗୁଛି ଖୁବ୍ ଶୀଘ୍ର ଇଏ ପ୍ରତିଶତ ଗୋଟେ ଆଶ୍ୱସ୍ତିକର ପ୍ରତିଶତରେ ଆମେ ପହଞ୍ଚିଯିବା ମତଦାନ କେନ୍ଦ୍ର ଗୁଡ଼ିକର ଭିଡ଼କୁ ଯଦି ଆମେ ଦେଖିବା। ଏବଂ ଇଏ ଯୋଉ ବୁଥରେ ବର୍ତ୍ତମାନ ରହିଛନ୍ତି ଗୁଣମଣି, ଆପଣ ଦେଖିପାରୁଥିବେ ଦିନ 12ଟା ଉପରେ, ପାଖାପାଖି 12ଟା 15 ହେବା ପାଇଁ ବସିଲାଣି, କିନ୍ତୁ ତାରି ଭିତରେ ବି ଲୋକମାନେ ଏ ପ୍ରଚଣ୍ଡ ଖରାରେ ବି ମଧ୍ୟ, ତାତିରେ ବି ମଧ୍ୟ ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଭରସା କରିଛନ୍ତି ଏବଂ ଆସିକି ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ଏବଂ ଗୁଣମଣି ଆମକୁ ପୁରା ବୁଲେଇକିରି ବି ଯୋଉ ଆଦର୍ଶ ବୁଥ ରହିଛି ତାର ଚିତ୍ର ଦେଖାଉଛନ୍ତି। ଗୁଣମଣି, ଯେତିକି ସଂଖ୍ୟାକୁ ଆମେ ଦେଖୁଥିଲେ ଯେ ଆମେ ଆଶା କରୁଥିଲେ କି ନାଇଁ ହୁଏତ 2ଟା ପରେ ଆଉ ଟିକେ ସଂଖ୍ୟା ବଢିବ, ଇଏ ଯୋଉ ବୁଥରେ ଆପଣ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ଇଏ ଯୋଉ ଚିତ୍ର ରହିଛି, ଏମିତି ଚିତ୍ର ଆଉ କେତୋଟି ବୁଥରେ ଆଖପାଖରେ ପରିଲକ୍ଷିତ ହେଇପାରୁଛି? କିଛି ସେ ବାବଦରେ ଆପଣଙ୍କ ପାଖରେ ସୂଚନା ଅଛି?
ପ୍ରାୟତଃ ଆପଣ ଯଦି ଦେଖିବେ, ଯେଉଁମାନେ ଘରଣୀ ରହୁଛନ୍ତି, ଖାସ କରି ଯେଉଁମାନେ ମହିଳା ଘର କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହୁଛନ୍ତି, ସେମାନଙ୍କ ଧାରଣା ଯେ ଇଏ ନିଜ କର୍ତ୍ତବ୍ୟ ପ୍ରଥମେ ସମ୍ପାଦନ କରିଦେବା କଥା ଏବଂ ଘରର ଗୋଟେ ମଧ୍ୟ କର୍ତ୍ତବ୍ୟ ରହୁଛି, ଗୋଟେ ମା ହିସାବରେ, ଗୋଟେ ବୋହୂ ହିସାବରେ ସେ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିବାର ସମୟ ଆସିଛି। ଘରେ ଯେମିତି ସମସ୍ତେ ରୋଷେଇବାସ କରିବେ, ରୋଷେଇବାସ ସରିଲା ପରେ ଏବଂ ସମସ୍ତଙ୍କୁ ଖାଦ୍ୟ କେମିତି ପରସି ଦେବେ, ତାପରେ ଭୋଟ ଦାନକୁ ଯିବେ। ଦୁଇଟି କର୍ତ୍ତବ୍ୟ ତାଙ୍କ ପାଖରେ ଆଜିର ଦିନରେ ରହୁଛି। ପ୍ରଥମ କର୍ତ୍ତବ୍ୟ ଘର ରୋଷେଇ, ଦ୍ୱିତୀୟ କର୍ତ୍ତବ୍ୟ ଭୋଟ ଦାନ। କିନ୍ତୁ ଆଜିର ଦିନରେ ଉଭୟ କାର୍ଯ୍ୟ ସେମାନେ ସୁରୁଖୁରୁରେ କରୁଛନ୍ତି ଏବଂ ଭୋଟ ଦେଲେ ଗୋଟେ ପ୍ରକାର କର୍ତ୍ତବ୍ୟ ସରୁଛି। ଅପରାହ୍ନରେ ଘରେ ଆରାମସେ ରେଷ୍ଟ ନେଇପାରିବେ ଏବଂ ଯେଉଁମାନେ ରହିଯାଇଥିବେ ସନ୍ଧ୍ୟା 6ଟା ସୁଦ୍ଧା ସେମାନେ ଆସିକରି ଭୋଟ ଦେଇପାରିବେ। ତେବେ କାହିଁକି ସେ ପର୍ଯ୍ୟନ୍ତ ବିଳମ୍ବ କରିବେ? କାହିଁକିନା ହିଟ୍ ୱେଭ୍ ଧୀରେ ଧୀରେ ଆସୁଛି। ଆପଣ ଝାରସୁଗୁଡ଼ା ଦେଖୁଥିବେ 40 ଡିଗ୍ରୀରେ ରହୁଛି, 40 ଡିଗ୍ରୀ ପାର ବି କରିବ ଆଜି ଦ୍ୱିପହରରେ। ଇଏ ଯେଉଁ ପାରା ଆହୁରି ମଧ୍ୟ ଖସିବ ଦେଖିବେ ତ ନିଶ୍ଚିତ ଭାବେ ପାରଦ 40 ଡିଗ୍ରୀ ତ ଛୁଇଁଲାଣି ଏବଂ ଆଗକୁ ଆହୁରି ମଧ୍ୟ ତାତି ଅନୁଭବ ହେବ। ତାକୁ ନଜରରେ ରଖି ଏଭଳି କିଛି ନିଷ୍ପତ୍ତି ସମସ୍ତେ ନେଉଛନ୍ତି। ଏବଂ ଏଠି ଯେଉଁ ଖରା କଥା ଉଠୁଛି, ଖରା ପରେ ଦେଖନ୍ତୁ ଏଇ ଯେଉଁ ବଡ଼ମାଲ ସ୍କୁଲ ଗଛ ଅଛି, ଗଛ ପରେ ଆପଣ ବ୍ୟାପକ ଛାଇର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଠିକି ଯେଉଁ ଗ୍ରୀଷ୍ମ ଅନୁଭୂତ କଥା କୁହାହେଉଛି ସେଟା ଏଠି ଟିକେ କମ୍ ଲାଗୁଛି, ଏଇଥିପାଇଁ ଯେ ଖାସ କରି ଏଠି ବ୍ୟାପକ ବ୍ୟବସ୍ଥା ହେଇଛି। ଯେଉଁ ପାଣି ସିଞ୍ଚନ କଥା କୁହନ୍ତୁ ଆପଣ, ସରବତ କଥା କୁହନ୍ତୁ, ଛାଇର କଥା, ଟେଣ୍ଟ, ଇଏ ତମାମ ଜିନିଷ ଏଠି ବିଧି ବ୍ୟବସ୍ଥା ହେଇଛି। କିନ୍ତୁ ଯେଉଁ ଚିତ୍ର ଆମେ କହୁଥିଲେ 12ଟା ପରେ ହୁଏତ ସ୍ଥିତି ମାନେ ଯେଉଁ ସଂଖ୍ୟା କମିପାରେ, କିନ୍ତୁ ଏଠି ତ ସଂଖ୍ୟା ବଢ଼ୁଛି। ଆପଣ ଦେଖୁଥିବେ ପୁଣି ଆସୁଛନ୍ତି ସେମାନେ ଭୋଟ ଦେବା ପାଇଁ ଏବଂ ଦେଖୁଛନ୍ତି ଆପଣ ଜଣେ ଅସହାୟଙ୍କୁ କେମିତି ନିଆଯାଉଛି, ଯେଉଁ ବ୍ୟବସ୍ଥା କରିଛନ୍ତି ଭଲେଣ୍ଟିୟର ଛାତ୍ରମାନେ, ଏମାନଙ୍କର କର୍ତ୍ତବ୍ୟକୁ ମଧ୍ୟ ସେଲ୍ୟୁଟ୍ କରାଯିବ ଏଇଥିପାଇଁ ଯେଉଁମାନେ ଗଣତନ୍ତ୍ର କ'ଣ ଜାଣିନାହାନ୍ତି, ତଥାପି ସେମାନେ ଇଏ ମହାପର୍ବରେ ନିଜକୁ ଇଏ ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ବିଲକୁଲ ଗୁଣମଣି, ଫେରିବି ପୁଣି ଆପଣଙ୍କ ପାଖକୁ। ଇଏ ଖୁବ୍ ସୁନ୍ଦର ଚିତ୍ର ଆମେ ଗୁଣମଣିଙ୍କ ଜରିଆରେ ଦେଖିପାରୁଛନ୍ତି, ଯେଉଁ ଆଦର୍ଶ ବୁଥରେ ବର୍ତ୍ତମାନ ସେ ରହିଛନ୍ତି ଏବଂ ସେଠାରେ ଇଏ ଟିକେ ଆମେ ଆମର ଧାରଣା ଠାରୁ ଯାହା ଆମେ ଏଠି ବସିକି ଭାବୁଥିଲେ ଯେ ହୁଏତ 12ଟା ପରେ ଟିକେ ମତଦାନ କେନ୍ଦ୍ର ଗୁଡ଼ିକରେ ଭିଡ଼ ଟିକେ କମ୍ ପରିଲକ୍ଷିତ ହେବ, ବିଲକୁଲ ତାର ଓଲଟା ଚିତ୍ର ଆମେ ଦେଖୁଛନ୍ତି। ଅଧିକ ପରିମାଣରେ ଭିଡ଼ ଆମେ ଦେଖୁଛନ୍ତି ଏବଂ ଏମିତି ଚିତ୍ର ଅନେକ ବୁଥରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। କିଛି ଜଣ ଏକ ନିଜର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିକିରି ବର୍ତ୍ତମାନ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ଏ ପୁରା ଖବର ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ, ସେ ଚିତ୍ର ବି ଆପଣଙ୍କୁ ଦେଖାଉଛୁ ଏବଂ ଆମର ପ୍ରତିନିଧିମାନେ ସବୁ ବୁଥ୍ ଗୁଡ଼ିକ ବର୍ତ୍ତମାନ ବୁଲୁଛନ୍ତି, ସେଟାର ଅପଡେଟ୍ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି।